ବନ୍ଧୁଗଣ, ଆଜିର ସମୟରେ ଚାରିଆଡ଼େ କରୋନା ପାଇଁ ହାହାକାର ସୃଷ୍ଟି ହୋଇଅଛି। ଏମିତିରେ ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ମଧ୍ୟ ଡରୁଅଛନ୍ତି ଏବଂ ଯେଉଁମାନେ ରୋଗାଗ୍ରସ୍ତ, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରୁଅଛନ୍ତି। ଏଥିପାଇଁ ମୁଁ ଆପଣଙ୍କ ସହ ଅନେକ ଭିଡ଼ିଓ ସେୟାର କରିଅଛି ଏବଂ ଯାହାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଆଜି ମୁଁ ଆପଣଙ୍କ ସହ ଏକ ବହୁତ ସହଜ ଏବଂ କାଶ ପାଇଁ ଏକ ବହୁତ ଭଲ ଇଫେକ୍ଟିଭ ଘରୋଇ ଉପଚାର ସେୟାର କରିବି। ଆଜି ମୁଁ ଆପଣଙ୍କ ସହ ଦୁଇଟି ଘରୋଇ ଉପଚାର ସେୟାର କରିବି। ପ୍ରଥମ ଉପଚାରଟିରେ ଆପଣଙ୍କୁ ଯଦି ବହୁତ ଅଧିକ କାଶ ହେଉଅଛି, ତାହା ଠିକ୍ ହୋଇଯିବ ଏବଂ ଦ୍ୱିତୀୟ ଉପଚାରଟି ଆପଣଙ୍କ ଗଳା ସଂକ୍ରମଣକୁ ଦୂର କରିବ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା, କଫ୍ ଏବଂ ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ଘରୋଇ ଉପଚାରଟିକୁ କେମିତି ବନେଇବା ଏବଂ ଏହାର ସେବନ କେମିତି କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଯେତେ ସମ୍ଭବ ସେୟାର କରନ୍ତୁ, କାରଣ ଆଜିର ସମୟରେ ସମସ୍ତଙ୍କୁ ହୋମ୍ ରେମେଡିର ନିହାତି ଆବଶ୍ୟକତା ଅଛି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ଆବଶ୍ୟକ ଫିଟକରି ବା ସ୍ଫଟିକ। ଏହାକୁ ଇଂରାଜୀରେ ଆଲମ କୁହାଯାଇଥାଏ। ବନ୍ଧୁଗଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଦେଉଛି, ଧ୍ୟାନପୂର୍ବକ ଶୁଣନ୍ତୁ। ଫିଟକରି ଯାହା ଆପଣ ସେଭିଂ ପରେ ପ୍ରୟୋଗ କରନ୍ତି, ସେ ଫିଟକରି ଏହା ନୁହେଁ, କାରଣ ସେମିତି ଫିଟକରିରେ କେମିକାଲ ମିଶ୍ରଣ ହୋଇଥାଏ ଏବଂ ତାହାକୁ ସେବନ କରାଯାଇପାରିବ ନାହିଁ। ଏମିତି କ୍ରିଷ୍ଟାଲ ଫିଟକରି ଆଣନ୍ତୁ, ଯାହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ, ଯାହାର ଆପଣ ସେବନ କରିପାରିବେ। ଏହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ହୋଇଥାଏ ଏବଂ ଏଥିରୁ ଆପଣଙ୍କ ଶରୀରକୁ କୌଣସି କ୍ଷତି ହୋଇନଥାଏ। ସେଥିପାଇଁ ଧ୍ୟାନର ସହିତ ଏହି ଫିଟକରିର ଏଥିରେ ପ୍ରୟୋଗ କରନ୍ତୁ। ଭୁଲରେ ବି ଦାଢ଼ି ସେଭିଂ ପରେ ଯେଉଁ ଫିଟକରିର ପ୍ରୟୋଗ କରାଯାଏ, ତାହାର ପ୍ରୟୋଗ ଏଥିରେ କରନ୍ତୁ ନାହିଁ। ଏବେ ଆମକୁ ଏହାର ଭସ୍ମ ପ୍ରସ୍ତୁତ କରିବାକୁ ପଡ଼ିବ। ଏହାର ଭସ୍ମ କେମିତି ବନେଇବାକୁ ହୁଏ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ସାରିଛି। ତାପରେ ବି ଆଉ ଥରେ ଆପଣଙ୍କୁ ମୁଁ ଆଜି କହିଦେଉଛି। ଏହାର ଭସ୍ମ ବନେଇବା ପାଇଁ ଅଳ୍ପ ଫିଟକରି ଗରମ ଲୁହା ତାୱାରେ ପକାନ୍ତୁ ଏବଂ ସେମିତି ହିଁ ଛାଡ଼ି ଦିଅନ୍ତୁ। ଜମାରୁ ବି ଚଲେଇବାର ଆବଶ୍ୟକତା ନାହିଁ। ଦେଖିବେ, 15ରୁ 20 ମିନିଟ୍ ପରେ ଏହା ମେଲ୍ଟ ହୋଇ କିଛି ଏମିତି ପ୍ରକାରରେ ଦେଖାଦେବ। ସେତେବେଳେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହି ଫିଟକରିକୁ ଏହିପରି ଭାବେ ଗୁଣ୍ଡ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ ହୋଇଯିବ। ଏହିପରି ଭାବେ ଆପଣ ଫିଟକରି ଭସ୍ମ ପ୍ରସ୍ତୁତ କରନ୍ତୁ। ଯଦି ଆପଣ ଦାଢ଼ି ସେଭିଂ ପରେ ଯେଉଁ ଫିଟକରି ବ୍ୟବହାର ହୁଏ, ତାହାକୁ ମେଲ୍ଟ କରିଥାନ୍ତେ, ତେବେ ତାହା ଚୁଇଙ୍ଗମ୍ ଭଳି ତାୱାରେ ଲାଗିଯାଇଥାନ୍ତା। ସେଥିପାଇଁ ଧ୍ୟାନ ରଖନ୍ତୁ। ଏବେ ଦେଖନ୍ତୁ, ଆମର ଫିଟକରି ଭସ୍ମ ପ୍ରସ୍ତୁତ। ଏବେ ଜାଣିବା, ଆପଣଙ୍କ କାଶ ବା କଫ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆପଣ ଏହାର ସେବନ କେମିତି କରିବେ। ସେଥିପାଇଁ ଆପଣ ପ୍ରଥମେ ଏକ ଚାମଚ ମହୁ ନିଅନ୍ତୁ। ଏବେ ଏଥିରେ କେବଳ ଚିମୁଟାଏ, ଧ୍ୟାନ ରଖିବେ, କେବଳ ଚିମୁଟାଏ ଫିଟକରି ଭସ୍ମ ମିଶାନ୍ତୁ। ଅନେକ ଲୋକଙ୍କ ମଧ୍ୟରେ ଧାରଣା ଥିବ, କ'ଣ ଫିଟକରି ଖାଇହେବ? ହଁ ବନ୍ଧୁଗଣ, ଆୟୁର୍ବେଦରେ କୁହାଯାଇଅଛି, ଫିଟକରିକୁ ଭସ୍ମ ରୂପେ ଅଳ୍ପ ମାତ୍ରାରେ ନେଲେ କୌଣସି କ୍ଷତି ନାହିଁ। କାଶ ବା କଫ୍ ଭଳି ସମସ୍ୟାରୁ ତୁରନ୍ତ ଆରାମ ପାଇବା ପାଇଁ ଆପଣ ଏକ ଚାମଚ ମହୁ ସହ ଚିମୁଟାଏ ଫିଟକରି ଭସ୍ମ ମିଶାଇ ତାହାର ସେବନ କରିପାରିବେ। ଏମିତି ଭାବେ ମହୁରେ ଚିମୁଟାଏ ଫିଟକରି ଭସ୍ମ ମିଶାଇ ଦିନରେ ଦୁଇଥର ଆପଣ ଏହାର ସେବନ କରିପାରିବେ। 10ରୁ 12 ବର୍ଷ ଛୋଟ ପିଲାଙ୍କୁ ଆପଣ ଏହା ଦିଅନ୍ତୁ ନାହିଁ। ହୋଇପାରେ କିଛି ଲୋକଙ୍କୁ ଫିଟକରିର ସ୍ୱାଦ ଭଲ ଲାଗିନପାରେ। ଏହାର ସେବନ ପରେ ପାଣି ପିଇବା କଥା ନୁହଁ। ଯଦି ଏହାର ସ୍ୱାଦ ଭଲ ନ ଲାଗେ, ତେବେ ଆପଣ ଏକ ଢୋକ ଉଷୁମ ପାଣି ପିଇପାରିବେ। ଚେଷ୍ଟା କରନ୍ତୁ ପାଣି ନ ପିଇବାକୁ। ପାଣି ନ ପିଇଲେ ଏହା ବହୁତ ଭଲ କାମ କରିଥାଏ। ଯଦି ଆପଣଙ୍କୁ କାଶ ଅଛି, ତେବେ ଦିନସାରା ଆପଣ ଉଷୁମ ପାଣିର ସେବନ କରନ୍ତୁ। ଏହା ଆପଣଙ୍କୁ କରୋନାରୁ ବଞ୍ଚାଇବା ସହିତ କାଶକୁ ମଧ୍ୟ ଠିକ୍ କରିଥାଏ। ଏବେ ଆପଣ ଜାଣିନେଲେ ବହୁତ ସହଜ ଘରୋଇ ଉପଚାର, ଯାହା ଆପଣଙ୍କ କାଶକୁ ଠିକ୍ କରିଥାଏ। ପ୍ରଥମ ଦିନର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଫରକ ଦେଖିବାକୁ ମିଳିବ। ଯଦି ଏବେ ବି ଆପଣଙ୍କ ମନରେ ଡାଉଟ୍ ଅଛି କି ଫିଟକରି ଭସ୍ମ ସେବନ କରାଯାଏ କି ନାହିଁ, ତେବେ ଆପଣ ଗୁଗଲ କରିପାରିବେ କିମ୍ବା କୌଣସି ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ ନେଇପାରିବେ। ଏବେ ଜାଣିବା, ଯଦି ଆପଣଙ୍କୁ କାଶ କାରଣରୁ କିମ୍ବା ବିନା କାଶ କାରଣରୁ ଗଳାରେ ସଂକ୍ରମଣ ହୋଇଅଛି କିମ୍ବା ଗଳା ବଥା କରୁଛି, ଗଳା ଫୁଲି ଯାଇଛି, କିଛି ଖାଇବା ଦ୍ୱାରା ଏମିତି ଲାଗୁଛି ଯେମିତି ଗଳାରେ କିଛି ଅଟକି ରହିଛି, ତେବେ ଆଜିର ଏହି ଦ୍ୱିତୀୟ ଉପଚାରଟି ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍ ବା ଗଳା ସଂକ୍ରମଣକୁ ଦୂର କରିବ। ସେଥିପାଇଁ ଆପଣ ଏକ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେଥିରେ ଏମିତି ଏକ ଛୋଟ ଖଣ୍ଡ ଫିଟକରି 20 ସେକେଣ୍ଡ ପାଇଁ ପକାନ୍ତୁ। ଚାମଚ ସହାୟତାରେ ହାଲକା ହଲେଇ ଦିଅନ୍ତୁ। ଏବେ ଆପଣ ଫିଟକରିକୁ କାଢ଼ି ନିଅନ୍ତୁ। ଏହାକୁ ଆପଣ ଦ୍ୱିତୀୟ ଥର ବା ଯେତେ ଥର ପାରିବେ ସେତେ ଥର ପ୍ରୟୋଗ କରିପାରିବେ। ଏବେ ଆପଣ ଏହି ପାଣିରେ ଦିନକୁ ଥରେରୁ ଦୁଇଥର ଗାର୍ଗଲିଂ କରନ୍ତୁ।
ଆପଣଙ୍କୁ ବହୁତ ଅଧିକ ଆରାମ ମିଳିବ। ଏହାର କିଛି ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କ ଗଳା ସଂକ୍ରମଣ ଦୂର ହେବା ସହିତ ଆପଣଙ୍କ କାଶ ମଧ୍ୟ ଠିକ୍ ହୋଇଥାଏ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।